ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିଭିନ୍ନ ଗାଁ ଗୁଡ଼ିକରେ ଟାଟା ପାୱାର ଅଧୀନରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ରହିଛି। କରସିଙ୍ଗି ଗାଁର 4ଟି ବିଦ୍ୟୁତ ଖୁଣ୍ଟ ଏଭଳି ଅବସ୍ଥାରେ ରହିଛି, ଯେକୌଣସି ମୁହୂର୍ତ୍ତରେ ଜନସାଧାରଣ ପ୍ରତି ବିପଦ ସୃଷ୍ଟି କରିବ ତାହାର ଠିକଣା ନାହିଁ। ଗ୍ରାମବାସୀଙ୍କ କହିବା କଥା, ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଲେ ମଧ୍ୟ ଏହାର କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଏହି ବିଦ୍ୟୁତ ଖୁଣ୍ଟଗୁଡ଼ିକ ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ସୁଖଦେବ ଖଣ୍ଡେଇ।
ଗ୍ରାମ?
କରସିଙ୍ଗି।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆମର ରହିଛି କି ଏଠି ଆମର ବିଦ୍ୟୁତ ଖୁଣ୍ଟ, ଆମ ଗାଁରେ 3-4ଟା ବିଦ୍ୟୁତ ଖୁଣ୍ଟ ପୁରା ମୂଳରୁ ପୁରା ଅଧାରୁ ଅଧିକ ଭାଙ୍ଗିକିରି ଅଛି, ପୁରା ନହିଁକିରି ଅଛି, ଆପଣ ଦେଖୁଥିବେ ସେଇଠି। ଆଉ ଏଇଟା ମୁଖ୍ୟ ରାସ୍ତାଟା ଆମର, ଯେଉଁଟାକି କରସିଙ୍ଗି ଆଉ ପ୍ଲସ୍ ରାବଗଡ଼, ମହୁଲପଲ୍ଲୀ, ଖଦାଳପଲ୍ଲୀ, ଏଠି 6 ଖଣ୍ଡ ଗାଁ ଏଇ ରାସ୍ତାରେ ଆମର ଯିବା ଆସିବା କରୁଛନ୍ତି। ଏ ବିଦ୍ୟୁତ ଖୁଣ୍ଟ ପୁରା ନହିଁ ଯାଇଛି। ଏଇଟା ପ୍ରଶାସନକୁ ବି ଜଣା ହେଲାଣି, ସେ ଟୋଟାଲ୍ ଧ୍ୟାନ ଦେଉନାହାନ୍ତି। ଆଉ ବିଦ୍ୟୁତ ଖୁଣ୍ଟ ଯେଭଳି ଅବସ୍ଥାରେ ଅଛି, ଏପଟେ ସ୍କୁଲ ବି ହଜାର ହଜାର ପିଲା ଡେଲି ଯାଉଛନ୍ତି। ଯଦି କାହା ଉପରେ ପଡ଼ିବ ତାହେଲେ ଦୁର୍ଘଟଣା ଘଟିଲେ ଏଥିପ୍ରତି ପ୍ରଶାସନ ଦାୟୀ ହେବ କି?
ଏ ବିଷୟରେ ଜଣେଇଛନ୍ତି ଆପଣ?
ହଁ, ବହୁତ ଥର ଜଣେଇଛନ୍ତି।
ବିଦ୍ୟୁତ ବିଭାଗକୁ?
ହଁ, ବିଦ୍ୟୁତ ବିଭାଗକୁ ଜଣା ହେଇଛି। ସେମାନେ ଲାଇନ୍ ଯେତେବେଳେ ବିଲ୍ କାଟିବାକୁ ଆସୁଛନ୍ତି ଦେଖୁନାହାନ୍ତି କି? ଲାଇନ୍ ତ ଘର ପ୍ରତି ସମସ୍ତଙ୍କର ବିଲ୍ ନେଉଛନ୍ତି ନା, ଲାଇନ୍ ବିଲ୍ ନ ବାନ୍ଧିଲେ ସେ ପାୱାର କଟ୍ କରିଦେଉଛନ୍ତି, ତାଙ୍କର ପୋଲ୍ ଖୁମ୍ବରେ ତାଙ୍କର ତାର କାଟି ଦେଉଛନ୍ତି। ଆଉ ଏଇଟା ପ୍ରଶାସନକୁ ଦେଖାଯାଉନି ଯେ ପୋଲ୍ ଖୁମ୍ବରେ ଏମିତି ଭାଙ୍ଗିକି ଅଛି, ଏଇଟା ଠିକ୍ କରିବା ହେଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ବିଦେଶ ସେଠୀ, ଗାଁ କରସିଙ୍ଗି।
ଆଚ୍ଛା, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ବୋଲେ ପୋଲ ଖୁମ୍ବ ଭାଙ୍ଗିଗଲାଣି ସବୁ। ପିଲାମାନେ ସ୍କୁଲକୁ ଯିବା ଆସିବା ହେଉଛନ୍ତି, କେତେବେଳେ କାହା ଉପରେ ପଡ଼ିବ, ଭାଙ୍ଗିବ, କିଏ ମରିବ କି ଭଲ ମନ୍ଦ ହେବ, ପ୍ରଶାସନ ଦାୟୀ ହେବ କି ସେଥିପାଇଁ? ଆଉ ରିଡ଼ିଂ ନେଉଛି କ'ଣ, ପଇସା ନେଉଛି କ'ଣ, ଦେଖୁନି କି ସେ? ଆଉ ଅଭିଯୋଗ ଏତିକି ଆଉ।
ଆଗରୁ ଏ ବିଷୟରେ ଆପଣ ବିଦ୍ୟୁତ ବିଭାଗକୁ ଜଣେଇଛନ୍ତି?
ଜଣା ହେଇଛି, ସେମାନେ କ'ଣ ଦେଖୁନାହାନ୍ତି? ପଇସା ନେଉଛନ୍ତି, ରିଡ଼ିଂ ଆଇକି ପଇସା ନେଉଛନ୍ତି, ଫେରେ ଦେଖୁଛନ୍ତି, ହିରି ପଳାଉଛନ୍ତି, କିଛି କରୁନାହାନ୍ତି ମରାମତି କି ପୋଲ ଖୁମ୍ବ ପୋତୁନାହାନ୍ତି।
ଜଣାଇଲେ ମଧ୍ୟ କେହି କିଛି ଆର ପ୍ରତିକାର କରୁନାହାନ୍ତି?
ଶୁଣୁନାହାନ୍ତି ତ ଆଉ ଶୁଣୁ।
ଏନେଇ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି, ଆମ ପାଖରେ ଖବର ନାହିଁ, ଏହାର ଅନୁସନ୍ଧାନ କରି ଯଥାଶୀଘ୍ର ପ୍ରତିକାର ବ୍ୟବସ୍ଥା କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରତି ମାସରେ କର୍ମଚାରୀମାନେ ବକେୟା ବିଲ୍ ଆଦାୟ କରିବାକୁ ଆସୁଥିଲେ ମଧ୍ୟ କାହାର ଏଠି ଦୃଷ୍ଟି ପଡୁନାହିଁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଜେଇ ଅଛି, ଆକ୍ଚୁଆଲି ଆସିଷ୍ଟାଣ୍ଟ ଇଞ୍ଜିନିୟର, କିନ୍ତୁ ଜେଇ ଚାର୍ଜରେ ଅଛି।
ଆଜ୍ଞା, ଗୋଟେ ଖବରଟା ଆମ ପାଖରେ ପହଞ୍ଚିଲା ଯେ କରସିଙ୍ଗିର ଦୁଇଟି ପୋଲ୍, ଲୁହା ପୋଲ୍ ଅତି ଦୟନୀୟ ଅବସ୍ଥାରେ ଅଛି, ଯେଉଁଟାକି ପୁରା ମୂଳରୁ ଖାଇଗଲାଣି। ସେ ବିଷୟରେ ତାର କିଛି ପ୍ରତିକାର?
ସେମିତି କିଛି ତ ମୋତେ ଇନଫର୍ମେସନ୍ ନାହିଁ, ଏଇ ଆପଣଙ୍କ ପାଖରୁ ଶୁଣିଲି।
ଆଜ୍ଞା ଆଜ୍ଞା
ତଥାପି ବି ଆପଣ କହିବା ଯେଉଁ କହିଲେ ତ ଏବେ ତୁରନ୍ତ ସେଇଟା କେମିତି ଚେଞ୍ଜ ହେବ ସେଇଟା ପଦକ୍ଷେପ ନେବୁ ଆମେ ଆଉ।
ଆଜ୍ଞା, ଧନ୍ୟବାଦ ସାର୍।
ଯାହାଫଳରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।